ଜୟ ଜଗନ୍ନାଥ, ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ସୋମବାର, କାର୍ତ୍ତିକ କୃଷ୍ଣପକ୍ଷ ସପ୍ତମୀ। ଆଜି ତୁଳା ମାସର ସଂକ୍ରାନ୍ତି। ଏହାକୁ ଗର୍ଭଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନଟି ଚାଷୀ କୂଳ ପାଇଁ ଏକ ଆନନ୍ଦର ଦିନ। ଚାଷୀ ଗୃହରେ ସଦସ୍ୟମାନେ ଏ ଦିନ ସ୍ନାନାଦି କର୍ମ ଶେଷ କରି ଗର୍ଭଣା ଗଛରୁ କେତେଗୁଡ଼ିଏ ଡାଳ ଆଣି ତାକୁ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରିବା ପରେ ନିଜର ଧାନ ବିଲରେ ପୋତି ଦେଇ ଆସନ୍ତି, ଯାହାଫଳରେ ଶସ୍ୟ କ୍ଷେତ୍ରରେ ଭରପୁର ଶସ୍ୟ ହୋଇଥାଏ। ଏସବୁ ବହୁ ପୂର୍ବରୁ ପ୍ରବାଦ ରହିଛି। ଆଜି ମହାଗ୍ରହ ରବି ତୁଳା ରାଶିରେ ସଞ୍ଚାର କରିବେ। ତେଣୁ ଗୃହ ଓ ବ୍ୟବସାୟ ପ୍ରତିଷ୍ଠାନମାନଙ୍କରେ ସଂକ୍ରାନ୍ତିର ହୋମ ଯଜ୍ଞ କରିବା ଉଚିତ। ରବିଙ୍କର ଚଳନୀରେ କିଛି ରାଶିକୁ ଶୁଭ ଥିବାବେଳେ କିଛି ରାଶିକୁ ଅଶୁଭ ରହିଥାଏ। ଏ ଦିନ ସୂର୍ଯ୍ୟଙ୍କ ପୂଜା ତଥା ହୋମ ଇତ୍ୟାଦି କରାଗଲେ ଅଶୁଭତ୍ୱ ଅନେକ ଅଂଶରେ ହ୍ରାସ ପାଏ ଏବଂ ଶୁଭତ୍ୱ ଆସିଥାଏ। ଏହି ଚଳନୀରେ ବୃଷ, ସିଂହ, ଧନୁ, ମକର ରାଶି ପାଇଁ ରବି ଶୁଦ୍ଧି ରହିଛି। ଏହି ରାଶିମାନେ ବିଶେଷ ଉପକୃତ ହୋଇପାରିବେ। ସେହିପରି ସଂକ୍ରାନ୍ତିର 9 ଦିନ ପରଠାରୁ କନ୍ୟା, ମିଥୁନ, କୁମ୍ଭ ରାଶିକୁ ଶୁଭ ରହିଛି। ଅବଶିଷ୍ଟ ରାଶି ଅଶୁଭତ୍ୱ ମଧ୍ୟରେ ରହିଛନ୍ତି। ତେବେ ସଂକ୍ରାନ୍ତି ଉପରେ ମୋର ସ୍ୱତନ୍ତ୍ର ଭିଡ଼ିଓ ରହିଛି, ଯାହାକୁ ଆପଣମାନେ ଦେଖିପାରିବେ। ସେଥିରୁ ବିସ୍ତୃତ ଭାବରେ କିଛି ଇନଫର୍ମେସନ୍ ପାଇବେ। ସଂକ୍ରାନ୍ତିରେ ଆମିଷ ଭକ୍ଷଣ ନିଷେଧ, ତୈଳ ମର୍ଦ୍ଦନ ଓ କ୍ଷୌର ନ ହେବା ଉଚିତ। ସାଂସାରିକ ଧର୍ମ ଇତ୍ୟାଦି ପାଳନ କରିବା ଉଚିତ। ଆଜି ମହାଗ୍ରହ ଚନ୍ଦ୍ର ମିଥୁନ ରାଶିରେ ରହିଛନ୍ତି। ଦିବା 4ଟା ପର୍ଯ୍ୟନ୍ତ ଶିବଯୋଗ, ତାପରେ ସିଦ୍ଧି ଯୋଗ। ଏସବୁ ଯୋଗରେ ଶିଶୁ ଜନ୍ମ ହେଲେ ଧାର୍ମିକ ତଥା ଶାସ୍ତ୍ରବିତ୍ ହେବା ସହିତ ସମସ୍ତ କାର୍ଯ୍ୟରେ ସିଦ୍ଧି ଲାଭ କରିଥାଏ। ତେବେ ଜନ୍ମଜାତକକୁ ବିଶ୍ଳେଷଣ କଲେ ସବିଶେଷ ବିବରଣୀ ଜଣାପଡ଼ିବ। ମୃତେ ଦୁଇ ପାଦ ପୁଷ୍କର ଦୋଷ, ଦିବା 9ଟା 30 ଗତେ ଏକ ପାଦ ପୁଷ୍କର ଦୋଷ। ଅନ୍ନାଦି ତିଳକାଞ୍ଚନ ଦାନ କରଣୀୟ। ଆଜି ରାହୁକାଳ ଦିବା 7ଟା 13ରୁ 8ଟା 43 ପର୍ଯ୍ୟନ୍ତ, କାଳବେଳା ଦିବା 2ଟା 26ରୁ 3ଟା 55 ପର୍ଯ୍ୟନ୍ତ, ଅମୃତବେଳା ଦିବା 8ଟା 49ରୁ 10ଟା 22 ପର୍ଯ୍ୟନ୍ତ, ଦିବା 3ଟା 1ରୁ ସନ୍ଧ୍ୟା 5ଟା 21 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, କର୍ମରେ ଆନନ୍ଦ ଓ ଭିନ୍ନ ଭିନ୍ନ ସୂତ୍ରରୁ ଅର୍ଥାଗମ। ବୃଷ, ଅର୍ଥାଗମ ସହିତ ପାରିବାରିକ ଆନନ୍ଦ ମଧ୍ୟରେ ସମୟ ବିତିପାରେ। ମିଥୁନ, କର୍ମରେ ତତ୍ପରତା ସହିତ ଖୁସିର ଦିନଚର୍ଯ୍ୟା, ଆନନ୍ଦ ମଧ୍ୟରେ ଦିନଟି କଟିବ। କର୍କଟ, କୌଣସି କାରଣକୁ ନେଇ ଚିନ୍ତା ଭାବନା ରହିପାରେ ଏବଂ ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ସିଂହ, କର୍ମରେ ଉତ୍ସାହିତ ହେବା ଏବଂ ନୂତନ ସୁଯୋଗ ପ୍ରାପ୍ତିର ସମ୍ଭାବନା, ଅର୍ଥାଗମ ସନ୍ତୋଷଜନକ ହୋଇପାରେ। କନ୍ୟା, ଘାତଚନ୍ଦ୍ର ରହିଛି, ମନ ଓ ଶରୀର ଉପରେ ଆଘାତ ଲାଗିପାରେ, ସାବଧାନ ରହିବା ଭଲ। ତୁଳା, ଭାଗ୍ୟର ଉନ୍ନତିରେ ସହଯୋଗ ମିଳିପାରେ, ଶୁଭ ଖବର ପାଇଁ ଆନନ୍ଦିତ ହେବେ। ବିଛା, ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି, ମନରେ ଆଘାତ ଲାଗିପାରେ। ଧନୁ, ସୁଖ ସମୃଦ୍ଧିର ପଥରେ ଅଗ୍ରସର ହୋଇ ଆନନ୍ଦ ଲାଭ କରିବେ। ମକର, ରୋଗ ଋଣରୁ କିଛିଟା ଆଶ୍ୱସ୍ତ ଲାଭ କରିପାରିବେ। ଦିନଟି ସୁଖ ଓ ଶାନ୍ତି ମଧ୍ୟରେ ବିତିପାରିବ। କୁମ୍ଭ, ପରିବାରର ଚିନ୍ତା ବିଶେଷ ଭାବରେ ରହିପାରେ। ମାନସିକ ଭାବେ ଅସନ୍ତୁଷ୍ଟ ରହିବା କିଛି ବିଚିତ୍ର ନୁହେଁ। ମୀନ, ଅଶାନ୍ତିରେ ଦିନଟି ବିତିପାରେ, କାର୍ଯ୍ୟରେ ବାଧାବିଘ୍ନ ରହିପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ।